ସହିଦ ଭଗତ ସିଂଙ୍କ ପୁଣ୍ୟ ଜନ୍ମତିଥି ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଭଗତ ସିଂଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଥିଲେ। ଚଣ୍ଡିଗଡ଼ ଏୟାରପୋର୍ଟ ସହିତ ଭଗତ ସିଂଙ୍କ ନାମରେ ଏହା ନାମିତ କରାଯାଉଛି। ସେହି ଅବସରରେ ପୁରୀ ବେଳାଭୂମିରେ 20 ଫୁଟ ଓସାର ବିଶିଷ୍ଟ ସହିଦ ଭଗତ ସିଂଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଥିଲେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଏହି ବାଲୁକା କଳାଟି ପ୍ରସ୍ତୁତ କରିବାକୁ ମାନସ ସାହୁଙ୍କୁ 10 ଘଣ୍ଟା ସମୟ ଲାଗିଥିଲା। ତେବେ ସେ ଏହି ଆର୍ଟକୁ ଇଣ୍ଡିଆନ୍ ଆର୍ମି ସୋଲଡର୍ସମାନଙ୍କୁ ଡେଡିକେଟ୍ କରିଥିଲେ ଏବଂ ଏଥିରେ "Salute to the soldiers of Indian Army"ର ବାର୍ତ୍ତା ଦେଇଥିଲେ।
ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ସହିଦ ଭଗତ ସିଂଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ, ଯେଉଁଥିରେ କି ଆମେ ଏ ସ୍ୟାଣ୍ଡ ସ୍କଲ୍ପଚର ଟ୍ରାଇ କଲର୍ ସହିତ ଜୟ ହିନ୍ଦର ବାର୍ତ୍ତା ଦେଇଛୁ ଏବଂ ସମଗ୍ର ରାଷ୍ଟ୍ର ଆଜି ତାଙ୍କୁ ମନେ ପକାଉଛି, ତାଙ୍କର ବୀରତ୍ୱର ଗାଥା ଗାଉଛି। ସେସବୁ ଜିନିଷ ଆମେ ଏଥିରେ ମନେ ପକାଇ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।